ମୋ ବୋଉକୁ ସବୁବେଳେ ସେ ଫୋନ୍ କରିବେ, ମୋ ବୋଉ ହାର୍ଟ ପେସେଣ୍ଟ, ତମ ଝିଅକୁ ନେଇଯାଅ। ବାପା ସାମ୍ନାରେ ଗୋଟେ ଝିଅକୁ ବାଡ଼େଇବ, ବାପା ସହିବ? ଯେ ମୁଁ କାନ୍ଦି ପକେଇଲେ ସିମ୍ପତି ପାଇଯିବି, ଲୋକ ମୋତେ ଭଲ ପାଇବା ଦେଇଦେବେ। ସବୁ ମିଛ, ମିଛ ପ୍ରମାଣ ହେବ କୋର୍ଟରେ।
ଏଇ ମିଛ ପଛର କାହାଣୀ କ'ଣ ପ୍ରକୃତରେ? ଏ ମିଛଟା କାହିଁକି
କେବଳ ଡର, କେବଳ ଡର ଯେ ମୁଁ କାନ୍ଦି ପକେଇଲେ ସିମ୍ପତି ପାଇଯିବି, ଲୋକ ମୋତେ ଭଲ ପାଇବା ଦେଇଦେବେ। ହଁ, ସିଏ ତାଙ୍କ ଖାନଦାନ କାନ୍ଦିବାର ଏକ୍ସପର୍ଟ। ତାଙ୍କ ବାପା କଥା କଥାରେ କାନ୍ଦିବେ। ମୋର ରେକର୍ଡ଼ ଆସିବ, ମୋ କୋର୍ଟରେ ଯେତେବେଳେ ଆସିବ, ତାଙ୍କ ବାପା କାନ୍ଦିକି କେମିତି ପଇସା ମାଗନ୍ତି। ତାଙ୍କ ବାପା କହିଛନ୍ତି, ମୋ ପୁଅ ଗୋଟେ ସୁନାମଧନ୍ୟା କଳାକାର, ସିଏ ଯଦି ବାହା ହେବ, ତା ବାପା 50 ଲକ୍ଷ କୋଟି ଟଙ୍କା ଦେବନି କ'ଣ ପାଇଁ? ଡିମାଣ୍ଡ ବହୁତ ହେଇଛି। ଯେତେବେଳେ ମୁଁ ବାଇକ୍ ଗୋଟେ ଗିଫ୍ଟ ଦେଲି, ବାପା ମୋତେ ଗୋଟେ ବାଇକ୍ ଦେଲେ, ମୁଁ ବାଇକ୍ ଯେତେବେଳେ ଦେଲି, ହଁ, କ'ଣ ବାଇକ୍ରେ ସାରିଦେଲା, ବାଇକ୍ରେ କ'ଣ ସାରିଦେଲା, ମୋ ପୁଅ ଗୋଟେ କଳାକାର ହେଲାଣି, ସେ କ'ଣ ବାଇକ୍ରେ ସାରିଦେଲା, 50 ଲକ୍ଷ କୋଟି ଟଙ୍କା ଦେବ ନା ଆଉ। ତାଙ୍କ ବୋଉ ବି ମାନେ ବହୁତ କଥା ଅଛି ଭାଇ, ବହୁତ କଥା ସବୁ କୋର୍ଟରେ ମୁଁ
କହୁଛନ୍ତି ଯେ ଯୋଉ ଝିଅ ଆଉ ତାଙ୍କ ବାପା ଯେଉଁଭଳି ଭାବେ ଧମକ ଦେଉଛନ୍ତି, କହୁଛନ୍ତି ତମ ବାପା ମାଆକୁ ତମ ଗାଁରେ ଛାଡ଼ିଦିଅ, ତମେ ସେ ସାଇକେଲ ଦୋକାନ ସାଇକେଲ ଦୋକାନ କରିବା।
କହୁଛି। ଶୁଣନ୍ତୁ, ମୋ ବୋଉକୁ ସବୁବେଳେ ସେ ଫୋନ୍ କରିବେ, ମୋ ବୋଉ ହାର୍ଟ ପେସେଣ୍ଟ, ତମ ଝିଅକୁ ନେଇଯାଅ, ତମ ଝିଅକୁ ନେଇଯାଅ, ମୁଁ ତମ ଝିଅକୁ ରଖିପାରିବିନି। ଆମ ଏଇ ଗାଁରେ ଏରିଆ ଲୋକ ଜାଣିଛନ୍ତି ମୋ ବାପା ଗାଁ ଲୋକଙ୍କ ପାଇଁ କ'ଣ କ'ଣ କରିଛନ୍ତି, ମୋ ବାପା ସେ ଘର ପାଇଁ କ'ଣ କ'ଣ କରିଛନ୍ତି। ଆପଣ ନିଜେ କୁହନ୍ତୁ, ଆପଣ ନିଜେ କୁହନ୍ତୁ, ଆପଣ କାହାକୁ ପଇସା ଦେଇଥିବେ, 50,000 ଟଙ୍କା ଦେଇଛନ୍ତି, ଆପଣ ମନା କରିତେ ନାଇଁ ନାଇଁ ଦେନି, ମୋର ଫେରାନି? ମାଗିବେ ନା? ତ ଯଦି ଆପଣ ମାଗିପାରିବେ, ଗୋଟେ ଝିଅର ଖୁସି ପାଇଁ ବାପା 27 ଲକ୍ଷ 30 ଲକ୍ଷ ଟଙ୍କା ଦେଇଦେଲେ, ଆଉ ମୋ ବାପା ମାଗିବେନି? ଝିଅ ତ ଦୁଃଖରେ ରହିଲା, ସେ ପଇସା ସେଠି କ'ଣ ପାଇଁ ହେବ, କ'ଣ ରହିବ? ଆପଣ କହୁନାହାନ୍ତି, ସିଏ ତାଙ୍କ ଜାଗାରେ ଭୁଲ ଅଛନ୍ତି। ବାପା ସାମ୍ନାରେ ଗୋଟେ ଝିଅକୁ ବାଡ଼େଇବ, ବାପା ସହିବ?
ଯୋଉଦିନ ଆପଣ ଘର ଛାଡ଼ିକି ଆସିଲେ, ସେଦିନ ଆପଣ ବାପା ସାମ୍ନା
ପୋଲିସଙ୍କ ସାମ୍ନାରେ, ପୋଲିସଙ୍କ ସାମ୍ନାରେ। ଆପଣ ପୋଲିସ ଷ୍ଟେସନ ଯାଆନ୍ତୁ, ପୋଲିସ ମାନେ ସତ କହିଦେବେ।
କିଏ ବାଡ଼େଇଲେ ମ୍ୟାଡ଼ାମ?
ଯିଏ କହୁଛନ୍ତି ମୋତେ ଧମକ ମିଳୁଛି, ମୁଁ ପ୍ରୁଫ୍ ଦେବି। ମୋ ପୁରା ଗୋଡ଼ କଟିକି ଆଙ୍ଗୁଠି ଜଏଣ୍ଟ ହେଇଛି। ମୁଁ 6 ନମ୍ବର ମେଡ଼ିକାଲରୁ ମାନେ ରିପୋର୍ଟ ଦେଇଛନ୍ତି ମୋ କାନର କେତେ ପ୍ରୋବ୍ଲେମ୍ ହେଇଯାଇଥିଲା। ବହୁତ ସାରା ଅସୁବିଧା ହେଇଛି, ବହୁତ ସାରା ପ୍ରୋବ୍ଲେମ୍ ହେଇଛି। ଯାହା ସବୁ ହେବ ଆମର କୋର୍ଟରେ ହେବ ଆଜ୍ଞା।
ଗୋଟେ ପତ୍ନୀଙ୍କର ସ୍ୱାମୀ ଯଦି କୌଣସି ପ୍ରକାର ଭୁଲ କରନ୍ତି, ଗୋଟେ ପତ୍ନୀଙ୍କର କ'ଣ ଅଧିକାର ନାହିଁ ସେ କହିବେ ଯେ ନାଇଁ, ଏଇଟା ଭୁଲ, ଆଉ ତମେ ମୋତେ ବିବାହ କରିକି ଅନ୍ୟ କାହା ସହିତ ସମ୍ପର୍କ ରଖିବ? ଏଇଟା ବିରୋଧ କରିପାରିବେନି?
ମୁଁ କହିକି ମୁଁ ଭୁଲ ହେଇଯାଇଛି। ମୁଁ କହିଲି ବୋଲି ମୁଁ ଭୁଲ ହେଇଯାଇଛି।
ଆପଣ ଚୁପ୍ ରହିଥିଲେ?
ମୁଁ ଚୁପ୍ ରହିଥିଲେ ସବୁ ଠିକ୍ ହେଇଯାଇଥାନ୍ତା। ମୁଁ କହିକି ଭୁଲ କରିଦେଲି। ମୋତେ ସେଇଟା କହିବାର ନଥିଲା। ମୋତେ ଚୁପ୍ ରହିକି ମୁଣ୍ଡ ପୋତିକି ସହିଯିବାର ଥିଲା, ହେଇଥିଲା ମୋ ଫ୍ୟାମିଲି ଠିକ୍ ହେଇଯାଇଥାନ୍ତା।
କିନ୍ତୁ ଆପଣ ବେଣ୍ଡ ଡାଉନ୍।
ମୁଁ ହେଲିନି। କେମିତି କେଉଁ ନାରୀ ସହିଯିବ ସ୍ୱାମୀର ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର? କେଉଁ ନାରୀ ସହିଯିବ? କେବେ ସହିବନି, କେବେ ବି ସହିବନି।
ଗୋଟିଏ ଶେଷ ପ୍ରତିକ୍ରିୟା ଏଇଟା ଆପଣଙ୍କଠୁ ନେବାକୁ ଚାହିଁବି ଯେ ପ୍ରକୃତରେ କ'ଣ ରିଲ୍ ଲାଇଫ୍ରେ ଯାହା ଦେଖନ୍ତି, ଆମେ ଦେଖିଛୁ, ଆପଣଙ୍କ ଆଇଡ଼ି ଦେଖୁଛୁ, ଇନଷ୍ଟାଗ୍ରାମ ହଉ, ୟୁଟ୍ୟୁବ୍ ହଉ, ଫେସବୁକ୍ ହଉ, ଗୁଲୁବାବୁଙ୍କର ବି ଦେଖୁଛୁ, ସେଠି ଦେଖୁଛୁ ହସ ଖୁସି ଥଟା ମଜା ବିଭିନ୍ନ ପ୍ରକାର ସେ ଘର ଭିତରେ ଭିଡ଼ିଓ। ଏଇଟା ଗୋଟେ କ'ଣ କହିଲେ ରିଲ୍ରେ ରିଅଲ୍?
ଏଇଟା ଓନ୍ଲି କ୍ୟାମେରା ସାମ୍ନାରେ, ଭିତରେ ସେମିତି କିଛି ବି ନଥିଲା।
ଅଫ୍ ହେଇଗଲା।
ତାପରେ ଚାଲିଲା ଯାହାକୁ ପୁରୁଣା ନାଟକ। ତା କେବଳ କ୍ୟାମେରା ସାମ୍ନାରେ।